ନବୀନଙ୍କ ଛାୟା କ୍ୟାବିନେଟ ବିଧାନସଭାରେ ଦୃଢ଼ ବିରୋଧୀ ଦଳର ଭୂମିକା ନେବ ବିଜେଡି। 50 ବିଧାୟକଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି। ସରକାରଙ୍କ କାର୍ଯ୍ୟକାରିତାକୁ ମନିଟର କରିବେ ବିଜୁ ଜନତା ଦଳର ବିଧାୟକ। ଗୃହରେ ଉପସ୍ଥାପନ ହେବ ରାଜ୍ୟବାସୀଙ୍କ ସ୍ୱର। ଏହାସହ ସରକାରଙ୍କ କାର୍ଯ୍ୟକ୍ରମ ଉପରେ ରହିବ ନଜର। ବିରୋଧୀ ଦଳ ହେଉଛି ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ। ବିଧାନସଭାରେ ବିରୋଧୀ ଦଳର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବା ସହ ବିଧାନସଭାରେ ସମ୍ପୃକ୍ତ ବିଭାଗ ସମ୍ପର୍କିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣକାରୀ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର 50 ଜଣ ନିର୍ବାଚିତ ସଦସ୍ୟଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ମନିଟର କରିବେ। ସେହିଭଳି ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ପଞ୍ଚାୟତରାଜ, ପାନୀୟ ଜଳ ଓ ସଂସଦୀୟ ବ୍ୟାପାର ବିଭାଗ, ସେହିପରି ବଦ୍ରି ନାରାୟଣ ପାତ୍ର ଓ ମନୋରମା ମହାନ୍ତିଙ୍କୁ ମହିଳା ଓ ଶିଶୁ ବିଭାଗ, ସେହିପରି ନିରଞ୍ଜନ ପୂଜାରୀଙ୍କୁ ଗୃହ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଅଶ୍ୱିନୀ ପାତ୍ରଙ୍କୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ସେହିପରି ପ୍ରତାପ ଦେବଙ୍କୁ ସାଧାରଣ ପ୍ରଶାସନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନାକୁ ମନିଟରିଂ କରିବାର ଦାୟିତ୍ୱ। ସେହିଭଳି ବିଧାୟକ ଅରୁଣ ସାହୁ ଜଳ ସମ୍ପଦ, ଶାରଦା ପ୍ରସାଦ ନାୟକ ଶିଳ୍ପ, ପ୍ରସନ୍ନ ଆଚାର୍ଯ୍ୟ ଅର୍ଥ, ବ୍ରଜ ପ୍ରଧାନଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ରାଜେନ୍ଦ୍ର ଢୋଲକିଆଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ମନୋହର ରନ୍ଧାରୀ ଓ ଯୋଗେଶ ସିଂ ଅନୁସୂଚିତ ଜନଜାତି ବ୍ୟାପାର ବିଭାଗ, ସେହିପରି ବ୍ୟୋମକେଶ ରାୟ ଓ ଅଭିମନ୍ୟୁ ସେଠୀଙ୍କୁ ପୂର୍ତ୍ତ ଓ ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି, ଗଣେଶ୍ୱର ବେହେରା ଇସ୍ପାତ ଖଣି, ବର୍ଷା ସିଂ ବରିହାକୁ ଓ ସୁଜାତା ସାହୁଙ୍କୁ ମିଶନ ଶକ୍ତି, ଏଇଭଳି ଭାବେ ଦାୟିତ୍ୱ ସମସ୍ତଙ୍କୁ ପ୍ରଦାନ କରାଯାଇଛି। ସେହିପରି ରାଜେନ୍ଦ୍ର ଢୋଲକିଆଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି। ଛାୟା କ୍ୟାବିନେଟ କାହାକୁ କେଉଁ ଦାୟିତ୍ୱ ଆମେ ଦେଖାଉଛୁ। ମନୋହର ରନ୍ଧାରୀକୁ ଅନୁସୂଚିତ ଜନଜାତି ବ୍ୟାପାର ବିଭାଗ, ସେହିପରି ଯୋଗେଶ ସିଂଙ୍କୁ ଦେଖିବା ଯଦି ଅନୁସୂଚିତ ଜନଜାତି ବ୍ୟାପାର ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ସେହିପରି ବ୍ୟୋମକେଶ ରାୟଙ୍କୁ ପୂର୍ତ୍ତ ବିଭାଗର ଦାୟିତ୍ୱ ଦିଆଯାଇଛି। ସେହିପରି ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଲୋକଙ୍କ ସେବା ସେମାନେ କରିବେ। ଅଭିମନ୍ୟୁ ସେଠୀଙ୍କୁ ପୂର୍ତ୍ତ ବିଭାଗର ଦାୟିତ୍ୱ ଦିଆଯାଇଛି। ଏସବୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି କାରଣ ଲୋକଙ୍କ ସେବା କରିବେ ସେମାନେ। ବାରମ୍ବାର ମୁଖ୍ୟମନ୍ତ୍ରୀ ଥିଲା ସମୟରେ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ଏବେ ମଧ୍ୟ ବିରୋଧୀ ଦଳର ଭୂମିକା ମଧ୍ୟ ତାହା ରହିବ। ଗଣେଶ୍ୱର ବେହେରାଙ୍କୁ ଇସ୍ପାତ ଖଣି ବିଭାଗ, ବର୍ଷା ସିଂ ବରିହାଙ୍କୁ ମିଶନ ଶକ୍ତି ବିଭାଗ ଦାୟିତ୍ୱ ଦିଆଯାଇଛି। ଏସବୁ ବିଭାଗ ଉପରେ ସେମାନେ ମନିଟରିଂ କରିବେ। ସୁଜାତା ସାହୁଙ୍କୁ ମିଶନ ଶକ୍ତି ବିଭାଗ ଦିଆଯାଇଛି। ସେହିପରି ଅନ୍ୟମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ନଜର ପକାଇବା ସନାତନ ମହାକୁଡ଼ଙ୍କୁ, ତାଙ୍କୁ କୃଷି ଓ କୃଷକ ସଶକ୍ତିକରଣର ବିଭାଗର ଦାୟିତ୍ୱ ଦିଆଯାଇଛି। ତେବେ ସଞ୍ଜୀବ କୁମାର ମଲ୍ଲିକଙ୍କୁ ଏମ୍ଏସ୍ଏମ୍ଇ ବିଭାଗ ଦାୟିତ୍ୱ ଦିଆଯାଇଛି ବା ମନିଟରିଂ କରିବାର ଦାୟିତ୍ୱ ଦିଆଯାଇଛି। ସେହିପରି କଲିକେଶ ନାରାୟଣ ସିଂଦେଓଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଅଧିରାଜ ପାଣିଗ୍ରାହୀଙ୍କୁ ଆଇନ, ସେହିପରି ଯଦି ଦେଖିବା ପ୍ରଦୀପ କୁମାର ଦିଶାରୀଙ୍କୁ ଓ ଚକ୍ରମଣି କହରଙ୍କୁ ଅନୁସୂଚିତ ଜାତି ବିଭାଗ, ଦେବୀରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଦିଆଯାଇଛି। ଚକ୍ରମଣି କହରଙ୍କୁ ମଧ୍ୟ ଅନୁସୂଚିତ ଜନଜାତି ବିଭାଗ ଦିଆଯାଇଛି। ଦେବୀରଞ୍ଜନ ତ୍ରିପାଠୀଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱ ଦିଆଯାଇଛି। ସେହିପରି ସୌଭିକ ବିଶ୍ୱାଳଙ୍କୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦିଆଯାଇଛି। ପ୍ରଶାନ୍ତ ବେହେରାକୁ ଅବକାରୀ ବିଭାଗର ଦାୟିତ୍ୱ ଦିଆଯାଇଛି। ଧ୍ରୁବଚରଣ ସାହୁଙ୍କୁ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ଦିଆଯାଇଛି। ସୁନୀଲ ମହାନ୍ତିଙ୍କୁ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ଦିଆଯାଇଛି। ସେପରି ତୁଷାରକାନ୍ତି ବେହେରାକୁ ଜଙ୍ଗଲ ପରିବେଶ ବିଭାଗ। ନବୀନଙ୍କ ଛାୟା କ୍ୟାବିନେଟ କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି ତାପରେ ଆମେ ନଜର ପକାଉଛେ। ଅନନ୍ତ ନାରାୟଣ ଜେନାଙ୍କୁ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଦାୟିତ୍ୱ ଦିଆଯାଇଛି। ସେପରି ସୁଶାନ୍ତ ରାଉତଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ବିଭୂତି ବଳବନ୍ତ ରାୟଙ୍କୁ ବାଣିଜ୍ୟ ପରିବହନ ବିଭାଗର ଦାୟିତ୍ୱ ଦିଆଯାଇଛି। ରମେଶ ଚନ୍ଦ୍ର ବେହେରାକୁ ଉଚ୍ଚଶିକ୍ଷା ବିଭାଗକୁ ସେ ମନିଟରିଂ କରିବେ, ତାଙ୍କୁ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସେପରି ରୋହିତ ଜୋସେଫ ତିର୍କୀ ତାଙ୍କୁ ସଂଖ୍ୟାଲଘୁ ବ୍ୟାପାର ବିଭାଗର ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ସୁଦର୍ଶନ ହରିପାଲଙ୍କୁ ହସ୍ତତନ୍ତ ବିଭାଗର ଦାୟିତ୍ୱ ଦିଆଯାଇଛି। ରୋମାଞ୍ଚ ରଞ୍ଜନ ବିଶ୍ୱାଳ ତାଙ୍କୁ ଯୋଜନା ସଂଯୋଜକ ବିଭାଗର ଦାୟିତ୍ୱ ମିଳିଛି। ନଜର ରଖିବେ ଟିମ୍ ପୁରାପୁରି 50 ବିଧାୟକଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଉପରେ ଆମେ ନଜର ପକାଉଛେ। ସେପରି ଆମେ ନଜର ପକାଉଥିଲେ ସୁବାସିନୀ ଜେନା ମତ୍ସ୍ୟ ପଶୁପାଳନ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେପରି ମାଧବ ଧଡ଼ାଙ୍କୁ ବିଜ୍ଞାନ କାରିଗରୀ ବିଭାଗର ଦାୟିତ୍ୱ ମିଳିଛି, ଯାହା ସେ ମନିଟରିଂ ମଧ୍ୟ କରିବେ। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଶ୍ରମ ଓ ଇଏସ୍ଆଇ ବିଭାଗର ଦାୟିତ୍ୱ ମିଳିଛି। ନଳିନୀକାନ୍ତ ପ୍ରଧାନ ତାଙ୍କୁ ଗୃହ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ମିଳିଛି।
20ରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବଜେଟ୍ ଅଧିବେଶନ କେଉଁ ପ୍ରସଙ୍ଗକୁ ଉଠାଇବେ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ ହେବ। କିନ୍ତୁ ତା ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମସ୍ତଙ୍କୁ ଦିଆଯାଇଛି। ଅରବିନ୍ଦ ମହାପାତ୍ର ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଦାୟିତ୍ୱ ତାଙ୍କୁ ମିଳିଛି। ସେପରି ରମାକାନ୍ତ ଭୋଇଙ୍କୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଦାୟିତ୍ୱ ମିଳିଛି, ଯାହା ସେ ମନିଟରିଂ କରିବେ। ସେପରି ସମବାୟ ବିଭାଗ ଶାରଦା ଜେନାଙ୍କୁ ଦିଆଯାଇଛି, ଯିଏ ପୁରାପୁରି ବିଭାଗ ଉପରେ ଦାୟିତ୍ୱ ବା ତାଙ୍କର ଦାୟିତ୍ୱ ରହିବ ପୁରା ମନିଟରିଂ କରିବାର। ସେପରି ନବକିଶୋର ମଲ୍ଲିକ ଗ୍ରାମ୍ୟ ଉନ୍ନୟନ ବିଭାଗ, ରୂପେଶ କୁମାର ପାଣିଗ୍ରାହୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦାୟିତ୍ୱ ତାଙ୍କୁ ମିଳିଛି।